ରାସ୍ତା ତରେ ଲାଲ ଜର ଜର ମିଠା ତରଭୁଜ ବସିଛେ। ଯେ ଯାଉଛେ ଏ ତରଭୁଜକେ ଦେଖି ଘାୟକର ଲାଗି ଅଟକି ଯାଉଛେ। ନୂଆପଡ଼ାନେ ଗୁଟେ ଆଡ଼େ ମୁଡ଼ଫଟା ଖରା ଲୁକକୁ ଟେନସନ୍ ଦେଉଥିଲା ବେଲକେ ଆର୍ ଗୁଟେ ଫାଲେ ତରଭୁଜ ଲୁକକୁ ଖାଇଦେଲେ କେ ଶାନ୍ତି ଦେଉଛେ।
ମନ୍ ଘିନୁଛେ ଲାଲ୍ ଲାଲ୍ ତରଭୁଜ, ନିଜେ ଖାଉଛନ୍, ଘରକେ ଭିଲ୍ ବୁହି ନେଉଛନ୍। ମୁଡ୍ ଫଟା ଖରା ଦେଉଛେ ଟେନସନ୍, ତରଭୁଜ ଦେଉଛେ ଲୁକକୁ ଶାନ୍ତି। ରାସ୍ତା ତରେ ଲାଲ ଜର ଜର ମିଠା ତରଭୁଜର ପସରା। ଯିଏ ଯାଉଛେ ଇ ତରଭୁଜକେ ଦେଖି ଘାଏ ଅଟକି ଯାଉଛେ। ଇ ଦୁରୁସ୍ ହଉଛେ ନୂଆପଡ଼ା ଜିଲ୍ଲାର ଖରିଆ ରୋଡ ପାସର। ଗୁଟେ ଫାଲେ ମୁଡ୍ ଫଟା ଖରାକେ ଆର୍ ଗୁଟେ ଆଡ଼େ ଦି ଆର୍ ମନକେ ଥଣ୍ଡା ରଖୁଥିବାର ତରଭୁଜ ଲୁକକୁ ଶାନ୍ତି ଦେଉଛେ। ଖରା ଦିନେ ତରଭୁଜ ଖାଇଲେ ପେଟ୍ ସାଙ୍ଗେ ମନକେ ବି ଥଣ୍ଡା ରଖ୍ସି କହେସନ୍ ଲୁକେ।
ହଁ, ଏଇଠି ଆମେ ଯାଉଛୁ, ଏଠି ଯିବା ଆସିବା କରୁଛୁ, ଖାଉଛୁ। ଏଇଟା ଭଲ ଜିନିଷଟା। ତରଭୁଜଟା ଖାଇଲେ ଖରାଦିନେ ଜଳ ମିଳୁଛି ଆମକୁ, ଆଉ ଅର୍ଗାନିକ୍ ଜିନିଷଟା ଭଲ ଲାଗୁଛି। ଆଉ ଏଠି ବୁଢ଼ୀ ମାଉସୀମାନଙ୍କ ରୋଜଗାର ବି ହେଇଯାଉଛି, ଭଲ ଲାଗୁଛି ଆମକୁ। ଯିବା ଆସିବା ବାଟରେ ମିଳୁଛି। ଆଉ ଥଣ୍ଡା ପାଣି ଏସବୁ କୋକ୍ ଫୋକ୍ ପିଇଲେ ଦେହ ଖରାପ ନା, ତ ଏଇଟାକୁ ପିଇଲେ ଆମକୁ ଭଲ ଲାଗୁଛି। ହଁ, ସବୁବେଳେ ଗଲେ ବୁଢ଼ୀ ମାଉସୀ ପାଖରୁ କିଣୁ, ଖାଇଦେଇ ଯାଉ। ସାଙ୍ଗସାଥି ଯିଏ ରହନ୍ତି, ଖାଉ ସବୁ କାଟିକିରି, ଭଲ ଲାଗେ, ଘରକୁ ନେଇକିରି ଯାଉ।
ହଇ, ଇନ ଇଆଡ଼ୁ ଆନା ଜାନା କଲା ବେଲେ ଇନ ତରଭୁଜ ନେସି। ଇଆଡ଼ୁ ଗଲା ବେଲେ, ଘର ଗଲା ବେଲେ ନେସି। ଭଲ୍ ଲାଗ୍ସି ତରଭୁଜ, ପେଟର୍ ଲାଗି ଭଲ୍ ଏ, ଥଣ୍ଡା ଏ, ସେଥିପାଇଁ ନେସି ନଲି।
ଆଜି କିଏ କିଏ ଆଇଛ?
ଆଜି ଆମର୍ ପରିବାର ଆସିଛୁଁ। ମୋର୍ କନ୍ୟା ଆସିଛି, ମୋର୍ ଛୁଆ ଗୁଟେ ଅଛି, ମୋର୍ ଭାଇ ଗୁଟେ ଅଛି।
ଇହାଦେ ତତଲା ଖରାନେ ସିଝୁଛେ ନୂଆପଡ଼ା। ଲୋକ୍ ଘରୁ ବାହାରିବାର ବଡ଼ା ମୁସ୍କିଲ ହେବାର ସାଙ୍ଗେ ଖାଲି ଜରୁରୀ କାମ ଥିଲେ ହିଁ ଘରୁ ବାହାରୁଛନ୍। ଇ ଖରା ଦିନର ସାହାରା ସାଜିଛେ ରାସ୍ତା ତରେ ମିଲୁଥିବାର ମିଠା ତରଭୁଜ।
ଆଉ ଆମେ ଯେଭେ ଇଆଡ଼ୁ ଗଲେ ଘରକେ ତରଭୁଜ ନେସୁଁ, ଆଉ ତାପରେ ବେଲେ ନେସନ୍ ତରଭୁଜ, ଭଲ୍ ଲାଗ୍ସି ତରଭୁଜ। ହଁ, ଖରା ଦିନେ ନେସୁଁ, ଆଉ ଯିଏ ବେଲେ ଇଆଡ଼ୁ ଗଲେ ନେସନ୍ ତରଭୁଜ।
ଆଜି ବି ଆସିଛ ଏଇଟା?
ହଁ, ଆଜି ବେଲେ ନେମୁ ତରଭୁଜ ଇହାଦେ।
ଏମେ ପେଟ ରୋଜି पर चल जाथे, पेट पार रोजी चल जाथे गो। गोटे गोटे 100, 70, 80। लोग मन ला चिन्हू का बेटा, कौन लेथे तेला? अभी तो लेके जात हो, तहर बिहान दिन में चिन्हू। लोग मन अभी लेके जात हो नहीं तुमन तो तुमन तो भुला गए हैं, कदे चिन्हत रहूं सकाय बेटा चिन्हे हजारों लोग तो लिही।
ରାସ୍ତା ତରାର ତରଭୁଜ ଦେଇଛେ ଲୁକକୁ ଖରାନୁ ଉଶାସ। ଖରାନୁ ଟିକେ ରକ୍ଷା ପାଇବାର ଲାଗି ଲୋକର ତରଭୁଜ ପସରାନେ ଲାଗୁଛେ ଭିଡ଼। ନୂଆପଡ଼ା ଜିଲ୍ଲାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।